ଯୋଗରେ ଯୋଡ଼ି ହେଲା ସାରା ଜଗତ। ଅନ୍ତର୍ଜାତୀୟ ଯୋଗ ଦିବସରେ ଭାରତ ସମେତ ସାରା ବିଶ୍ୱରେ ଯୋଗାଭ୍ୟାସ କରାଯାଇଛି। କେଉଁଠି ବରଫାବୃତ ପାହାଡ଼ ଉପରେ ତ ଆଉ କେଉଁଠି ନୌସେନାର ଯୁଦ୍ଧ ଜାହାଜ ଉପରେ। ଗାଁରୁ ଗ୍ଲୋବ, ବିଶିଷ୍ଟ ବ୍ୟକ୍ତିଙ୍କଠାରୁ ସାଧାରଣ ଲୋକ ସମସ୍ତଙ୍କୁ ଦେଖିବାକୁ ମିଳିଥିଲା ଯୋଗ ମୁଦ୍ରାରେ।
ସୁସ୍ଥ ଜୀବନର ମୂଳମନ୍ତ୍ର ଯୋଗ। ସାରା ବିଶ୍ୱରେ ପାଳିତ ହୋଇଛି ଦଶମ ଅନ୍ତର୍ଜାତୀୟ ଯୋଗ ଦିବସ। ଯୋଗ ମାଧ୍ୟମରେ ଯୋଡ଼ି ହେଲା ସାରା ବିଶ୍ୱ। ମାନସିକ ଶାରୀରିକ ସୁସ୍ଥତା ପ୍ରାପ୍ତି ପାଇଁ ସାରା ଭାରତରେ ଲୋକେ ଯୋଗ ଦିବସ ପାଳନ କରିଛନ୍ତି। ଏଥରର ଥିମ୍ ରହିଛି ସ୍ୱୟଂ ଓ ସମାଜ ପାଇଁ ଯୋଗ। ଯୋଗ ଦିବସରେ ଯୋଗ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଶ୍ରୀନଗରରେ ପହଞ୍ଚି ସେ ଯୋଗ କରିଛନ୍ତି। ଡାଲ ହ୍ରଦ ନିକଟରେ ଥିବା ସେରେ କଶ୍ମୀର ଇଣ୍ଟରନ୍ୟାସନାଲ ସେଣ୍ଟରରେ ଆୟୋଜିତ ଯୋଗ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ ପ୍ରଧାନମନ୍ତ୍ରୀ। ତୃତୀୟ ଥର ପାଇଁ ପ୍ରଧାନମନ୍ତ୍ରୀ ହେବା ପରେ ମୋଦିଙ୍କ ଏହା ପ୍ରଥମ ଜମ୍ମୁ କାଶ୍ମୀର ଗସ୍ତ। ପ୍ରତିବର୍ଷ ଯୋଗ ଦିବସରେ ଆୟୋଜିତ ଉତ୍ସବରେ ପ୍ରଧାନମନ୍ତ୍ରୀ ମୋଦି ନେତୃତ୍ୱ ନେଉଛନ୍ତି। ଏହି ଅବସରରେ ପିଏମ୍ ମୋଦି କହିଛନ୍ତି, ସାରା ବିଶ୍ୱର ଚିନ୍ତାଧାରାକୁ ବଦଳାଇ ଦେଇଛି ଯୋଗ। ଋଷିକେଶ ଠାରୁ କାଶୀ ଓ କେରଳକୁ ଯୋଡ଼ିବାକୁ ନୂଆ ସଂଯୋଗ ସୃଷ୍ଟି କରିଛି ଯୋଗ।
आज पूरी दुनिया में योग करने वालों की संख्या निरंतर बढ़ रही है। योग के प्रति आकर्षण भी बढ़ रहा है। योग की उपयोगिता के संबंध में भी जन सामान्य कन्विंस हो रहा है। मैं विश्व में हर जगह जितने भी ग्लोबल लीडर से मिलता हूं, जहां भी जाता हूं, शायद ही कोई एक आध मिल जाएगा जो मेरे से योग की बात न की। दुनिया के सभी वरिष्ठ नेता जब भी मौका मिलता है मेरे से योग की चर्चा जरूर करते हैं और बड़ी जिज्ञासा से सवाल पूछते हैं। दुनिया के कितने ही देशों में योग डेली लाइफ का हिस्सा बन रहा है।
योग की जिस थीम के साथ आज पूरे देश और पूरी दुनिया के अंदर आयोजित हो रहा है, वह हमें योग सबके लिए, यानी इसमें कोई भेद नहीं है, इसमें जाति का भेद नहीं है, क्षेत्र का नहीं है, भाषा का नहीं है, देश का नहीं है, काल का भेद नहीं है। अपने अपने अनुसार इस योग की विधा के साथ हर व्यक्ति जुड़ेगा। इसलिए आज हम सब इस अवसर पर यहां पर उपस्थित हुए हैं। आदरणीय प्रधानमंत्री जी ने सामूहिक योगाभ्यास के साथ जुड़ करके हम सबको इसके लिए जोड़ने का कार्य किया है। और मेरा भी आप सभी से, प्रदेशवासियों से यही अपील होगी कि नियमित अभ्यास का हिस्सा इसको बनाएं, नियमित अभ्यास का हिस्सा बनाएं। देखें कि कैसे यह परिवर्तनकारी होगा। आप चमत्कार की उम्मीद तत्काल मत करिए, लेकिन आप इसके नियमित अभ्यास के हिस्से बनते हैं तो एक समय आपको स्वयं एहसास होगा।
As you could see, we have yoga participants from several nationalities, and this is going to go on for the entire day today. We are expecting about 8 to 10,000 participants who do yoga today along with us. I'm really happy that this year the theme of the Yoga Day is Yoga for Self and Society. I'm sure this is going to inspire everybody who is participating here today and around other different parts of the United States.
ଦେଶ ସୁରକ୍ଷାର ଜାଗ୍ରତ ପ୍ରହରୀ ସାଜିଥିବା ଭାରତୀୟ ସେନା ପକ୍ଷରୁ ପାଳିତ ହୋଇଛି ଯୋଗ ଦିବସ। ଆଇଏନ୍ଏସ୍ ବିକ୍ରମାଦିତ୍ୟର ଏୟାରକ୍ରାଫ୍ଟ କ୍ୟାରିୟରରେ ଯୋଗ କରିଛନ୍ତି ସେନା ଅଧିକାରୀ ଓ କର୍ମଚାରୀ। ସେହିପରି ଜମ୍ମୁ କାଶ୍ମୀର ବର୍ଡରରେ ଯବାନମାନେ ଯୋଗ କରିଛନ୍ତି। ଲେହ ଲଦାଖରେ ଆଇଟିବିପି ଯବାନମାନେ ଯୋଗ ଦିବସ ପାଳନ କରିଛନ୍ତି। ସିକିମ୍ରେ ସମୁଦ୍ର ପତନରୁ 15,000 ଫୁଟ ଉଚ୍ଚତାରେ ବରଫ ପାହାଡ଼ ଉପରେ ଯୋଗ ମୁଦ୍ରାରେ ନଜର ଆସିଛନ୍ତି ଆଇଟିବିପି ଯବାନ। ଇଷ୍ଟର୍ଣ୍ଣ ଲଦାଖରେ ଭାରତୀୟ ସେନା ପକ୍ଷରୁ ଯୋଗ ଦିବସ ପାଳିତ ହୋଇଛି। ୱାଘା ଅଟାରୀ ବର୍ଡରରେ ବି ଯୋଗ କରିଛନ୍ତି ଯବାନ। ସୁସ୍ଥ ମାନସିକତା, ସୁସ୍ଥ ସମାଜ ଗଠନ ପାଇଁ ଯୋଗର ଭୂମିକାକୁ ସେମାନେ ଲୋକଲୋଚନକୁ ଆଣିଛନ୍ତି। ଜମ୍ମୁ କାଶ୍ମୀରରେ ଅଖନୋରରେ ଯବାନମାନେ ଦୀର୍ଘ ସମୟ ଧରି ଯୋଗ କରିଥିବା ବେଳେ ଡଗ୍ ସ୍କ୍ୱାଡ୍ ମଧ୍ୟ ଯୋଗ କରିଛନ୍ତି। ସୁସ୍ଥ ରହିବା ପାଇଁ ଯୋଗ ନିହାତି ଆବଶ୍ୟକ ବୋଲି ବାର୍ତ୍ତା ଦେଇଛନ୍ତି। ଯୋଗ ଭାରତୀୟ ଚିକିତ୍ସା କ୍ଷେତ୍ରରେ ଭିନ୍ନ ଏକ ପରିଚୟ। ପୂର୍ବକାଳରୁ ଋଷି ଓ ସାଧୁମାନେ ଯୁଗ ଯୁଗ ଧରି ଯୋଗର ଉପକାରିତା ବାବଦରେ ବାର୍ତ୍ତା ଦେଇଯାଇଛନ୍ତି, ଯାହାକୁ ଏବେ ସମଗ୍ର ବିଶ୍ୱ ଗ୍ରହଣ କରୁଛି। ସ୍ୱାସ୍ଥ୍ୟ ପ୍ରତି ଯୋଗର ଆବଶ୍ୟକତା ଏବଂ ମହତ୍ୱକୁ ଆଖିରେ ରଖି ପ୍ରତିବର୍ଷ ଜୁନ୍ 21କୁ ବିଶ୍ୱ ଯୋଗ ଦିବସ ରୂପେ ପାଳନ କରାଯାଉଛି। Bureau report, OTV.